ନମସ୍କାର, ମୁଁ ରଶ୍ମି, RP blog କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇଯାଉଛି, ଯେଉଁଟା କେବଳ ଖାସ୍ ଗଣେଶ ପୂଜା ପାଇଁ। ଆମର ଉପବାସ ଥିଲାବେଳେ କେମିତି ଆମେ ଶୀଘ୍ର କରିକି ଏଇଭଳି ମିଠା ପଲାଉ ଖାଇପାରିବା, ଯେଉଁଟାକି କମ୍ ଜିନିଷରେ। ଚାଲନ୍ତୁ, ମୁଁ ସେ ରେସିପିଟି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଗ୍ୟାସ୍ରେ ଆମେ ଗୋଟେ ପ୍ରେସର୍ କୁକର୍ ବସାଇ ନେବା, କିମ୍ବା ଆପଣ ଯଦି କଡ଼େଇରେ ବି କରିବାକୁ ଚାହିଁବେ ସେଇଟା ବି ହେବ, କିନ୍ତୁ ସେଇଟା ଅଧିକ ସମୟ ଲାଗିବ। ପ୍ରେସର୍ରେ ଆମର ଶୀଘ୍ର ହେଇଯିବ। ସେଥିରେ କିଛି ତେଲ ଦେଇକି ଗରମ କଲି। ତେଲ ଗରମ ହେଇସାରିଲା ପରେ ସେଥିରେ ଆମର ଗରମ ମସଲାର ଆମର ଡାଲଚିନି, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଆଉ ତା ସହିତ କିଛି ଲବଙ୍ଗ, କିଛି ଗୋଲମରିଚ, ତାକୁ ଛାଡ଼ିଦେବା ତେଲରେ, ଯେଉଁଟାକି ଭଲ ଭାବରେ ତାକୁ ଭାଜିଦେବା। ସେଇଟା ଭଲ ଭାବରେ ଭାଜି ଆସିଲା ପରେ ତାପରେ ଆପଣ କ'ଣ କରିବେ ନା, ଡ୍ରାଏ ଫ୍ରୁଟ୍ସ ଯଥା କାଜୁ କିମ୍ବା ଆପଣଙ୍କ ପାଖରେ ଯଦି କିସମିସ୍ କିମ୍ବା ଆପଣ ଆଉ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବାକୁ ଚାହାନ୍ତି, ତାହେଲେ ଏଥିରେ ଦେଇକି ଆପଣ ଭଲ ଭାବରେ ତାକୁ ଭାଜି ନେବେ। ଯେଉଁଟାକି ଆମର କାଜୁଟା ଆଗେ ମୁଁ ପକାଇଲି, କାରଣ କାଜୁଟା ଭାଜିବାକୁ ଅଧିକ ସମୟ ଲାଗିବ। ତାପରେ ମୁଁ କିସମିସ୍ ଦେଲି, ଯେଉଁଟାକି ମୋ ପାଖରେ କିସମିସ୍ ଆଭେଲେବୁଲ୍ ଥିଲା। ତ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ପକାଇ ପାରିବେ। ଏଇଟା ମୁଁ ବାସୁମତୀ ଚାଉଳ କିଛି ନେଇଯାଇଛି, ଯେଉଁଟା ଆପଣ ଯେତିକି ପରିମାଣରେ ଚାହିଁବେ କୁ ନେଇପାରିବେ। ଚାଉଳକୁ ଭଲ ଭାବରେ ସେଥିରେ ଭାଜିଦେବେ, ଯେଉଁଟାକି ଭାଜିବା ଦ୍ୱାରା ଏହାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆପଣ ଯଦି ଗୁଆ ଘିଅ ଥିବେ ବି ଏଥିରେ ପକାଇ ପାରିବେ। ସେଥିରେ କିଛି ଖଜୁରୀ, କିଛି ଚେରି ମଧ୍ୟ ନେଇଯାଇଛି, ଯେଉଁଟାକି ଦୁଇ ଦୁଇ ଖଣ୍ଡ କରିକି, ବେଶୀ ଛୋଟ କରିନାହିଁ। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଆପଣ ଯେତିକି ଚିନି ଖାଆନ୍ତି, କାରଣ ଏହାର ନାଁ ଯେହେତୁ ମିଠା ପଲାଉ, ତ ଆପଣ ଏଇଟା ମିଠା ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି ସେଇମାନଙ୍କ ପାଇଁ ଯେତିକି ମିଠା ଖାଇବେ ଦେବେ, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ତାପରେ କ'ଣ କରିବେ ନା, ଆପଣ ଯେତିକି ଚାଉଳ ନେଇଥିବେ ସେଇ ଜାଗା ଅନୁସାରେ ଆପଣ କ'ଣ କରିବେ ନା, ସେତିକି ପାଣି ନେଇଯିବେ। ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେଉଁଟାକି ଆମର ପ୍ରେସର ଚାରିକଡ଼ରେ ଲାଗିଥିବା ଚାଉଳକୁ ସବୁ ଭଲ ଭାବରେ ପୋଛି ଦେଇକି ତାକୁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ହୁଇସିଲ୍ ଦେବାକୁ ଛାଡ଼ିଦେବା, ଯେଉଁଟାକି 2ରୁ 3ଟା ଆପଣ ହୁଇସିଲ୍ ଦେଇପାରିବେ। ଯେଉଁଟାକି 2ରୁ 3 ମିନିଟ୍ରେ ହୁଇସିଲ୍ ହେଇଗଲା। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି, ଯେଉଁଟାକି ଥଣ୍ଡା ହେଇକି ଖୋଲି ସାରିଲାଣି। ଏବେ ଦେଖନ୍ତୁ, ଆପଣଙ୍କର ମିଠା ପଲାଉ ରେଡ଼ି ହେଇଯାଇଛି, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଅଳ୍ପ ସମୟରେ ଆପଣ ଏଇଟା ନିଜେ ତିଆରି କରିକି ଘରେ ଖାଇପାରିବେ, ଯେଉଁଟାକି ଅଳ୍ପ ଜିନିଷରେ ବହୁତ କମ୍ ସମୟରେ। ତାହେଲେ ଆପଣ ଗଣେଶ ପୂଜା କେମିତି ମନେଇଲେ ସେଇଟା ମୋତେ ଜଣାଇବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ।